ଗଲା ବଛରନୁ ବାହାରିଥିବାର ଏ ଗୁଟେ ବେମାର ଇହାଚିନ୍ ତକ୍ ଲୋକମାନଙ୍କୁ ଘାଣ୍ଟି ମାରୁଛେ। ଫିଦିନ୍ ବହୁତ ଲୋକ ଇ ବେମାରନେ ପଡୁଛନ୍, ବହୁତ ଲୋକଙ୍କର ଏଥିରେ ଜୀବନ ଭିଲ୍ ଯାଇ ସାରିଲାନ। ପହେଲା, 2 ନମ୍ବର, 3 ନମ୍ବର ଏନ୍ତା କରି ଆଗକେ ଆଗକେ ଇତାର ଲହର ମାନେ ଆସୁଥିବାର ବେଲକେ ଇତାର ନୂଆ ନୂଆ ଭାରିଏଣ୍ଟ ମାନେ ଭିଲ୍ ଦେଖବାର୍ ଲାଗି ମିଲୁଛେ। ଇହାଚିନ୍ ଆମର ଦେଶନେ କରୋନା ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଦେଖବାର୍ ଲାଗି ମିଲିଛେ। ବହୁତଟେ ରୋଗୀଙ୍କର ଭିତରେ ଇ ଡେଲ୍ଟାପ୍ଲସ୍ ଭାରିଏଣ୍ଟଟା ଇହାଚିନ୍ ଚିହ୍ନଟ ହେଇଛେ। ସାଡ଼େ ଇହାଚିନ୍ ଓଡ଼ିଶାନେ ପହେଲା ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଇଥିବା ରୋଗୀ ଜଣା ପଡ଼ିଛନ୍। ତ ରାଜ୍ୟର କେନ୍ଠାନେ ଇ ଭାରିଏଣ୍ଟ ଦେଖବାର୍ ଲାଗି ମିଲିଛେ ଆଉ ଇତାକେ ନେଇକିନା କାଣା କୁହାଯାଉଛେ ଇହାଚିନ୍, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦେଶର ଭିନ୍ନ ଭିନ୍ନ ରାଜ୍ୟ ଉତାରୁ ଇହାଚିନ୍ ଓଡ଼ିଶାନେ ବିଲ୍ ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଇଛେ। ମହାରାଷ୍ଟ୍ର, କେରଲା, ମଧ୍ୟପ୍ରଦେଶ ଲେଖେନ୍ ରାଜ୍ୟ ଉତାରୁ ଇହାଚିନ୍ ଓଡ଼ିଶାନେ ଡେଲ୍ଟାପ୍ଲସ୍ ରୋଗୀ ଚିହ୍ନଟ ହେଇଛନ୍। ଆମର ପଶ୍ଚିମ ଓଡ଼ିଶାର ଦେବଗଡ଼ରେ ଜଣେ କରୋନା ରୋଗୀଙ୍କର ଭିତରେ ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଥିବାର ନେଇକିନା ଜଣାପଡ଼ିଛେ। ଇ ବ୍ୟକ୍ତି ଜଣକୁ 65 ବଛର ହେଉଥିବାର ବେଲକେ ତାଙ୍କର ଦିହେ ଇ ଡେଲ୍ଟାପ୍ଲସ୍ ଭାଇରସ ଥିବାର ନେଇକିନା ଚିହ୍ନଟ ହେଇଛେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଦିହେ ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଲା ଉତାରୁ ଇହାଚିନ୍ ସ୍ୱାସ୍ଥ୍ୟ ବିଭାଗ ଆଡୁ ତଦନ୍ତ କରାଯାଉଛି ତାକେ ନେଇକିନା। ସାଡ଼େ ରାଜ୍ୟନେ ପହେଲା ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଇଥିବାର ବେଲକେ ଇହାଚିନ୍ ସମସ୍ତଙ୍କୁ ସତର୍କ ରହିବାର ଲାଗି କୁହାଯାଉଛେ। ଇ ଡେଲ୍ଟାପ୍ଲସ୍ ଭାରିଏଣ୍ଟଟା ବିଶେଷ କ୍ଷତିକାରକ ନାଇଁ ହେଇଥିଲେ ବିଲ୍ ଇଟା ଇହାଚିନ୍ ଚିନ୍ତାଜନକ ହିସାବେ ନିଆଯାଉଛେ, ଇତାର ଉପରେ ନଜର ବିଲ୍ ରଖାଯାଇଛେ। ଡାକ୍ତର ବିଶେଷଜ୍ଞମାନଙ୍କର କହିବାର ହିସାବେ କରୋନା ରୋଗୀଙ୍କର ଚିକିତ୍ସା ଯେନ୍ ହିସାବେ କରାଯାଉଛେ, ଇ ଭାରିଏଣ୍ଟର ବି ଚିକିତ୍ସା ସେ ହିସାବରେ ହିଁ ହଉଛେ। ଆଉ ସବୁନୁ ବଡ଼ କଥା ହେଲା ଯେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକା ଯେନ୍ଟା ଆମର ଦେଶ ନେଇ ଇହାଚିନ୍ ଚାଲିଛେ, ଇଟା ଇ ଭାରିଏଣ୍ଟ ଉପରେ ପ୍ରଭାବୀ ରହିଛେ। ହେଲେ ବି ଇହାଚିନ୍ ଇ ଭାରିଏଣ୍ଟ ଉପରେ ଯେହେତୁ ନଜର ରଖାଯାଇଛେ, ଇତାକେ ଚିନ୍ତାଜନକ ହିସାବେ କୁହାଯାଉଛେ, ସମସ୍ତଙ୍କୁ ସେଥିର୍ଲାଗି ସତର୍କ ରହିବାର ଲାଗି ବାରମ୍ବାର କୁହାଯାଉଛେ। ଦେଶରେ ପହିଲା ମହାରାଷ୍ଟ୍ର ନେଇ ଭାରିଏଣ୍ଟ ଚିହ୍ନଟ ହେଇଥିବାର ବେଲକେ ଇଠାନୁ ଅଏତକା ରୋଗୀଙ୍କର ଭିତରେ ଏଇ ଭାରିଏଣ୍ଟଟା ଥିବାର ନେଇକିନା ଜଣାପଡ଼ିଛେ। ଦେଶର 11ଟା ରାଜ୍ୟର 18ଟା ଜିଲ୍ଲାନୁ 48ଟା ଡେଲ୍ଟାପ୍ଲସ୍ ଭାରିଏଣ୍ଟ ଥିବାର କରୋନା ରୋଗୀ ଚିହ୍ନଟ ହେଇଛନ୍। ମହାରାଷ୍ଟ୍ରନେ ସବୁନୁ ଏତକା 20 ଜଣ ଚିହ୍ନଟ ହେଇଥିବାର ବେଲକେ ମଧ୍ୟପ୍ରଦେଶନୁ 7 ଜଣ, ତାମିଲନାଡୁନୁ 9 ଜଣ, କେରଳନୁ 3 ଜଣ, ପଞ୍ଜାବ ଗୁଜରାଟନୁ 2 ଜଣ ଲେଖା ଚିହ୍ନଟ ହେଇଛନ୍। ସାଡ଼େ ଓଡ଼ିଶା ସାଙ୍ଗେ ରାଜସ୍ଥାନ, ଆନ୍ଧ୍ର, ଜମ୍ମୁ, କର୍ଣ୍ଣାଟକନୁ ଜଣେ ଲେଖେ ଚିହ୍ନଟ ହେଇଛନ୍। ଗଲା କିଛି ଦିନ ଭିତରେ ହିଁ ଡେଲ୍ଟାପ୍ଲସ୍ ଭାରିଏଣ୍ଟଟା ଭିନ୍ନ ଭିନ୍ନ ରାଜ୍ୟନେ ସଂକ୍ରମିତ ହେଉଥିବାର ଦେଖବାର୍ ଲାଗି ମିଲୁଛେ। ଭାରତ ସାଙ୍ଗେ ଆମର ବିଶ୍ୱର ଦୁସରା 9ଟା ଦେଶନେ ବି ଇ ଭାରିଏଣ୍ଟ ଚିହ୍ନଟ ହେଇଥିବାର ନେଇକିନା ଜଣାପଡ଼ିଛେ। ଏଟାକେ ନେଇକିନା ଇହାଚିନ୍ ଡାକ୍ତର ବିଶେଷଜ୍ଞମାନେ ତାର ଉପରେ ନଜର ବି ରଖିଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ଜୁହାର।